ଧୁମଧାମରେ ଚାଲିଛି ଭୁବନେଶ୍ୱର ବାଲିଯାତ୍ରା। ଏହି ଅବସରରେ ବାଲିଯାତ୍ରା ପଡ଼ିଆକୁ ସଫା କରିଛନ୍ତି ଶତାଧିକ ଯୁବକ। ପରିବେଶ ସୁସ୍ଥ ରଖିବା ପାଇଁ ଅଳିଆ ଆବର୍ଜନା ସଫା କରାଯାଇଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ବୀରେନ୍ଦ୍ର ଜେନାଙ୍କ ନେତୃତ୍ୱରେ ଟାଙ୍ଗିବନ୍ତ ଗାଁର ଯୁବ ସ୍ୱେଚ୍ଛାସେବୀମାନେ ନଦୀ ବାଲି ସଫା କରି ବାଲିଯାତ୍ରା ପରିବେଶ ସୁସ୍ଥ ରଖିବା ସହିତ ନଦୀର ସୁରକ୍ଷା କରିବାରେ ସହଯୋଗ କରିଛନ୍ତି।
ଲକ୍ଷ୍ୟ ରହୁଛି ଯେ ବାଲିରେ କିଛି ଅଳିଆ ନ ପୋତି ନ ହୋଇଯାଉ, ତେଣୁକରି ଆଇସ୍କ୍ରିମ୍ ଜରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗାର୍ବେଜ୍ ଗୁଡ଼ାକ ବାଲିରେ ପଡ଼ିକି ରହୁଛି, ତାକୁ ସଫା କରିବାର ଆମ ଲକ୍ଷ୍ୟ। ବାଲିଯାତ୍ରା ଯେହେତୁ ମୁଁ ବି ବାଲିଯାତ୍ରା କମିଟି ମେମ୍ବର ଅଛି, ଆଉ ଆମ ଅଞ୍ଚଳରେ ଆମ ପଞ୍ଚାୟତରେ ବାଲିଯାତ୍ରା ହେଉଛି, ସେଥିପାଇଁ ଆମ ଗ୍ରାମର ଯୁବକମାନେ ମିଶିକି ଆମେ ଲକ୍ଷ୍ୟ ଚେଷ୍ଟା କଲୁ ଆଜି ସୁନ୍ଦର ଭାବେ ବାଲିଯାତ୍ରାକୁ ସଫା କରିବୁ ଏବଂ ଲାଷ୍ଟ ଶେଷ ଦିନ ବି ଆମେ ଚେଷ୍ଟା କରିବୁ ସମ୍ପୂର୍ଣ୍ଣ ଭାବେ କେମିତି ବାଲିଯାତ୍ରାକୁ ସଫା ଏବଂ ସୁନ୍ଦର ରଖିବା ପାଇଁ ବିଏମ୍ସି ସହ ମିଳିତ ଭାବେ।